ବିଜୟଶ୍ରୀ ରାଉତରାୟଙ୍କ ବଦଳରେ ତାଙ୍କ ପୁଅଙ୍କୁ ମିଳିଛି ଟିକେଟ, କେତେ ଖୁସି ଅଛନ୍ତି ଯେହେତୁ ବାପାଙ୍କ ବଦଳରେ ପୁଅକୁ ମିଳିଛି, ତାଙ୍କଠୁ ସିଧାସଳଖ ଜାଣିବା ପାଇଁ ଚାହିଁବି ଯେ ଆପଣ କେତେ ଖୁସି ଅଛନ୍ତି, ବାପାଙ୍କ ବଦଳରେ ଆପଣଙ୍କୁ ଟିକେଟ ମିଳିଛି ବିଜୁ ଜନତା ଦଳର।
ଶୁଣନ୍ତୁ, ଖୁସି ହେବାର କିଛି ସେ ପ୍ରକାର ନାହିଁ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘ ବର୍ଷ ତଳେ ମୋ ପିତା ବିଜୟଶ୍ରୀ ରାଉତରାୟ ସ୍ପଷ୍ଟ ଭାବରେ କହିଥିଲେ, 2014ର ନିର୍ବାଚନ ସମୟରେ ବି ମଧ୍ୟ ସେ ସ୍ପଷ୍ଟ କରିଦେଇଥିଲେ ଯେ ଆଉ ସେ ପ୍ରାର୍ଥୀ ହେବେ ନାହିଁ। ରାଜନୀତି ନିଶ୍ଚିତ ଭାବରେ ରହିବ, ଲୋକଙ୍କର ସେବା ଯେଉଁ ଜାରି ରଖିଛନ୍ତି ଦୀର୍ଘଦିନ ଧରି ସିଏ ଜାରି ରହିବ, କିନ୍ତୁ ରାଜନୀତିରୁ ସେ ଓହରିବେ ନାହିଁ, ପ୍ରାର୍ଥୀତ୍ୱରୁ ଓହରିବେ।
ଏବଂ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ଆପଣଙ୍କର?
ପ୍ରସଙ୍ଗ କ'ଣ? ମୁଖ୍ୟ ପ୍ରସଙ୍ଗ କ'ଣ? ଆମକୁ ଲୋକ ଚାହିଁଛନ୍ତି, ତାଙ୍କରି ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ିବୁ। ତାଙ୍କର ଆଶୀର୍ବାଦ ରହିବ, ଯେଉଁଟା ଦୀର୍ଘ 50 ବର୍ଷ ଧରି ରହିଛି, ନିଶ୍ଚିତ ଭାବରେ ଆଗାମୀ 50 ବର୍ଷ କେମିତି ରହିବ ସେଟା ମୋ ଉପରେ ଦାୟିତ୍ୱ, ମୁଁ ମଧ୍ୟ ତାକୁ ତୁଲେଇବାକୁ ପ୍ରସ୍ତୁତ।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ, ବିଜେପି ନା କଂଗ୍ରେସ?
ପ୍ରତିଦ୍ୱନ୍ଦ୍ୱୀଙ୍କ କଥା ଆଜ୍ଞା ଆଲୋଚନା କରିବାଟା ଠିକ୍ ନୁହଁ। ଆମେ ଆମ ବଳରେ ଲଢ଼ୁଛୁ, ଆମେ ଦୀର୍ଘ ବର୍ଷ ଧରି ବିରୋଧୀଙ୍କୁ ଚିତ୍ କରିଛୁ, ଆଗାମୀ ବର୍ଷରେ ମଧ୍ୟ ଚିତ୍ କରିବୁ, ଏଥିରେ ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ। ବିଜୟଶ୍ରୀ ରାଉତରାୟଙ୍କ ପୁଅ ଆମ ସହିତ ଥିଲେ, ଯିଏକି ସିଧାସଳଖ କହୁଥିଲେ ଯେ ବିରୋଧୀଙ୍କୁ ଚିତ୍ କରିବାରେ ସେ ଆଗରୁ ମଧ୍ୟ ତାଙ୍କ ବାପା ମାହିର, ସେ ମଧ୍ୟ ଏଇ ନିର୍ବାଚନରେ ବିରୋଧୀଙ୍କୁ ମାତ୍ ଦେବା ପାଇଁ ସବୁକିଛି କରିପାରିବେ। କ୍ୟାମେରା ନିରଞ୍ଜନଙ୍କ ସହିତ ସୁନୀଲ ଜେନା, NNS Odia.